ହାଏ ସାଙ୍ଗମାନେ, ନମସ୍କାର। ମୁଁ ମିଡ଼ିଲ୍ କ୍ଲାସ୍ ବ୍ଲଗ୍ସରେ ମୁଁ ଧନେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ବୋଉକୁ ଜାଲଡଳା ଦେଖାଯାଉଥିଲା। ଆଉ ଆମ ଆପଣ ତ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବହୁତ ଟେନସନ୍, ବହୁତ ଅଭାବ ଅସୁବିଧା। ବାହାରେ ତ କେଉଁଠି ଅପରେସନ୍ ଆମେ କରିପାରିବୁନି, ସେତିକି ଆମର ସକ୍ଷମ ନାହିଁ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଉ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ପଞ୍ଚାୟତରେ ଯେଉଁ ଆସନ୍ତିନି, କ୍ୟାମ୍ପ ପକେଇକିରି ଅପରେସନ୍ କରନ୍ତି, ଭୂମିକା ହସ୍ପିଟାଲକୁ ମୋ ବୋଉ ଯିବ ବର୍ତ୍ତମାନ ଏବେ ଅପରେସନ୍ ହେବାକୁ। ହେଇତା କାର୍ଡ଼ ଫାର୍ଡ଼ ନେଇକରି ଯାଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଧାର କାର୍ଡ଼, ରାସନ କାର୍ଡ଼, ତିନୋଟି କାର୍ଡ଼ ଦେଖିଥିବେ। ଆଉ ମୁଁ ସେ ପଞ୍ଚାୟତକୁ ଅଫିସ୍ ମୋ ମାଆଙ୍କର ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ଯିବାର ବି ଦୃଶ୍ୟ ବି ଦେଖେଇବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ମୁଁ ପଞ୍ଚାୟତର ଅଫିସରେ ପହଞ୍ଚିଲେ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାରେ ଆପଣଙ୍କୁ ଦେଖେଇବି। ଆଉ ସେଠି ତ ଓପନଲି କିଛି କଥା କହିହେବନି, ଆଉ ଆପଣଙ୍କୁ ମୁଁ ଲୁଚେଇଲା ମାଧ୍ୟମରେ ଦେଖେଇବି, ହେଲା କି? ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ବର୍ତ୍ତମାନ ମୁଁ ଆମ ପରୁକୁଳା ପଞ୍ଚାୟତରେ ପହଞ୍ଚି ସାରିଛି। ସେଟା ବୋଉ ବର୍ତ୍ତମାନ ଯିବ। ଦେଖନ୍ତୁ, ଏଇ ଭୂମିକା ହସ୍ପିଟାଲ ତାଙ୍କର ଗାଡ଼ି ଥୁଆ ହେଇଛି, ପେସେଣ୍ଟକୁ ନେଇକରି ଯିବେ। ଆଉ ମୁଁ ତ ତା ଭିତରେ, ପଞ୍ଚାୟତ ଭିତରେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଦେଖେଇବି, କିନ୍ତୁ ମୁଁ କିଛି କଥାବାର୍ତ୍ତା କରିପାରିବି ନାହିଁ। ଆଉ ଯାହା ବି ଟିକେ ଡର ଲାଗୁଛି ନା। ହଁ, ଯିବା, ଚାଲ ତା ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ମୁଁ ଯାଉଛି। ଦେ। ସାର୍, ବାସନ୍ତୀ ବେହେରା, ସେଠି ଦେଖିଦିଅ। ତମର କିଏ ଯିବ? ତମେ ଯିବ? ଅଭ ଦାଦା ଯିବେ ବା, ଅଭ ଦାଦା, ଅଭ ଦାଦା ଯିବ। ହଁ।
ତୁ ଯୋଉ ଆଣିଛୁ ଲୁଗା?
ହଁ, ଲୁଗା ଆଣିଛି।
ଟର୍ଚ।
ଟର୍ଚ ସେଠି କ'ଣ? ଟର୍ଚ ସେଠି ସବୁ ଦିନ ସେଠି ଟର୍ଚ। ସାର୍, ଟାଇମ୍ ଲାଗିବ ଯିବା ପାଇଁ ନା?
ଗୋଟେ ବେଳେ ଯିବା।
ଗୋଟେ ବେଳେ, ଆଜ୍ଞା। ଆଉ ଦେଖିଲେ ତ ଭିତର ଦୃଶ୍ୟ। ମୁଁ ଭାବୁଥିଲି, ଭାବୁଛି ଆପଣ ମୋ ମାଆକୁ ଚିହ୍ନି ପାରୁଥିବେ। ଆଉ ଆପଣଙ୍କୁ ଆଉ କ'ଣ କହିବି, ମାଆଙ୍କର ଆଖି ଦୁଇଟିକି ତ ଦେଖା ଝାପ୍ସା ଝାପ୍ସା ଦେଖାଯାଉଛି, ମୋତିଆବିନ୍ଦୁ ଦେଖାଯାଉଛି, କିନ୍ତୁ ଝାପ୍ସା ଝାପ୍ସା, ଦୂରକୁ ଟିକେ ଦେଖାଯାଉନି, ଦୂର ମଣିଷ ଚିହ୍ନି ପାରୁନାହାନ୍ତି। ଆଉ ଭାବୁଛି ଭାଇ ବି ମୋ ସାଙ୍ଗରେ ଆସିଥିଲେ। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଦୁଇଟା ଆଖି ମାଆଙ୍କର ପ୍ରୋବ୍ଲେମ୍ ରହିଛି। ଆଉ ଭାଇ କହୁଥିଲେ ଗୋଟେ ଆଖି କରିବା, ଆଉ ଗୋଟେ କରିବା ନାହିଁ, ଆଉ ଗୋଟେ ପରେ ବରଂ କରିବା। ଦେଖ, ସେଇଟା ଆମେ ରିକ୍ୱେଷ୍ଟ କରିବୁ। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି, ମାଆଙ୍କ ସାଥିରେ ତ ମୁଁ ଯାଇପାରୁନି କି ତାଙ୍କ ବୋହୂ ସିଏ ବି ଯାଇପାରୁନାହାନ୍ତି, ଆଉ ବଡ଼ ଭାଇ ବି ଯାଇପାରୁନାହାନ୍ତି, ତାଙ୍କ ଝିଅ ବି ଯାଇପାରୁନାହାନ୍ତି, କାହିଁକିନା ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। କହିଲେ ନାଇଁ, ଆପଣ ଖାଲି ଯିବେ, ଦେଖା କରିପାରିବେ, ଆଉ ମୁଁ ଯାଉନି। ମୁଁ ଭାବିଥିଲି ଆଜିର ଏଇ ଦିନଟା ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ମାଆଙ୍କ ଆଖି ଭଲ ହେଇଯାଉ ଭଗବାନଙ୍କ ଦୟାରୁ। ଆପଣ ଟିକେ ସପୋର୍ଟ ଟିକେ କରନ୍ତୁ ଆଜ୍ଞା। ଆଉ ଆପଣ ବି ଭଗବାନଙ୍କ କତିରେ ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୋ ମା ନୁହଁ, ଯେଉଁମାନେ ବି ଯାଉଛନ୍ତି, ବାପା ବୟସର ଯେଉଁ ବୃଦ୍ଧା ସେ ମଉସା ମାଉସୀମାନେ ଯେଉଁ, ସେମାନଙ୍କର ଆଖି ଭଲ ହେଇଯାଉ, ସମସ୍ତେ ଭଲରେ ଦେଖିପାରନ୍ତୁ। ଆଉ ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ। ଆଉ ସେଇଟା ହେଉଛି ମୋ ପରିବାରର, ଆପଣ ଦେଖିବେ ମୋ ପରିବାରର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଗକୁ ଆଉ କ'ଣ କହିବି, ପଛରେ ତ ପଞ୍ଚାୟତ ଅଫିସଟା ଦେଖିପାରୁଥିବେ, ପରୁକୁଳା ପଞ୍ଚାୟତ ଅଫିସ। ଆଉ ଗୋଟେ କଥା ହେଉଛି, ମା ଆଜି ହେଉଛି 21 ତାରିଖ, ଅଗଷ୍ଟ 21, ସୋମବାର। 21 ତାରିଖରେ ଆଜି ଭୂମିକା ହସ୍ପିଟାଲ ମା ଯାଉଛି। ସେଠି ଗୋଟେ ଦିନ କି 2 ଦିନ ରହିବ, ସେଇଟା ମୁଁ କହିପାରୁନି। ତାପରେ ସେମାନେ ଆସି ଏଇଠି ବି କହୁଛନ୍ତି ଯେ ଆଜି ଦିନ 1 ବେଳେ ତାଙ୍କୁ ନେଇଯିବେ, ଆଉ 2 ଦିନ କି ଦିନେ ପରେ, ମୁଁ ତ କନଫର୍ମ ନୁହଁ କେତେ ଦିନ ଭିତରେ, ମୁଁ ସେଇଟା ଲାଷ୍ଟଲି ସାର୍ଙ୍କ ସହିତ କଥାବାର୍ତ୍ତା ହେବି, ମୋ ମାଆଙ୍କୁ ଯିଏ ନେଇକରି ଯିବେ। ଆଉ ସେ ଏଇଠି ପୁଣି ଆଣି ଛାଡ଼ି ଦେଇ ଯିବେ। ଆଉ ସେ ବି ଫୋନ୍ କରିବେ ମୋ ନମ୍ବର, ମୁଁ ତାଙ୍କ ନମ୍ବର ନେବି, ସେମାନେ ବି ମୋ ନମ୍ବର ନେବେ। ଏହା ମାଧ୍ୟମରେ ଆମେ କଥା। ଆଉ ଗୋଟେ କଥା ହେଉଛି, ମୋ ମା' ମୋବାଇଲ ଜଣା ମାନେ ଚଲା ଶିଖିନି, ଅପରେଟିଂ ବି କରିପାରିବନି। ମୁଁ ଚିନ୍ତା କରିଛି ଗୋଟେ କାଗଜରେ ମୋ ନମ୍ବର ଆଉ ମୋ ବଡ଼ ଭାଇ ନମ୍ବର ତାକୁ ଲେଖିକି ଦେବି। ଯେବେ ଯେତେବେଳେ କୌଣସି ଅସୁବିଧା ହେବ, କାଳେ ମୋ ମା' ମୋ କତିକି ଫୋନ୍ କରିପାରିବ କି କାହା ମାଧ୍ୟମରେ, କି ସେ ନ କରିପାରିଲେ କାହାକୁ ତ ରିକ୍ୱେଷ୍ଟ କରି କହିପାରିବ ଯେ ଆମ ଘରକୁ ଟିକେ ଫୋନ୍ କରିଦିଅ। ଯେ କେତେ ଆଜିକାଲି କଥା ଆପଣ ଠିକ୍ ଜାଣିପାରୁଥିବେ। ଆଉ ବିଶେଷ କିଛି ଆପଣଙ୍କ ସହିତ କ'ଣ କହିବି? ମୁଁ ଏତିକି ଆଶା କରୁଛି ମାଆଙ୍କ ଆଖିଟା ଭଲ ହେଇଯାଉ, ଆଉ ଦୁନିଆରେ ଯେତେକ ମା' ଅଛନ୍ତି, ସେମାନଙ୍କୁ ଯାହାକୁ ଜାଲଜଳା ଦେଖାଯାଉଛି, ସେମାନଙ୍କ ଆଖି ବି ଭଲ ହେଇଯାଉ, ମୁଁ ଏତିକି ଅନୁରୋଧ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ ମାନେ ନିଶ୍ଚିତ ସେଠି ଟିପ ନିଅନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର, ଆଉ ମୋ ବିଷୟରେ ଜାଣିବା ପାଇଁ। ମୋ ଭିତରେ ମୋ ମାନେ ମୋର ଯାହାର ମୋ ଜୀବନରେ ଯାହା ବି କିଛି ଜୀବନିକା ଅଛି, ମୁଁ ଆପଣଙ୍କ ସହିତ ଟୋଟାଲ୍ ସେୟାର କରିବି। ଆଉ ଦେଖିବେ, ମାନେ ମୁଁ ଆପଣଙ୍କ ସହିତ ମାନେ ମୋ ଯେଉଁ ଆପଣଙ୍କୁ ଯେଉଁ ଭଲ ପାଇବା ମୋତେ ଦେବେ, ସେ ଭଲ ପାଇବାର ପରିଶ୍ରମ ଫଳ ମୁଁ ଆପଣଙ୍କୁ ନିଶ୍ଚିତ ରଖିବି। ଏତିକି କହି ମୁଁ ରହୁଛି। ଆଉ ଯେଉଁମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଜ୍ଞା। ଆଉ ଗୋଟେ କଥା କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ଜରୁର ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ ମାନେ ମା ବିଷୟରେ ଆଉ କ'ଣ କହିବି? ମୁଁ ରଖିବାକୁ ବି ଚାହୁଁନି। ମାଆଙ୍କ କଥା କହିଲା ଆରମ୍ଭ କଲା ବେଳକୁ ରଖିବାକୁ ବି ଇଚ୍ଛା ହେଉନି, ତଥାପି ଭିଡ଼ିଓଟି ଲମ୍ବା ହେଇଯିବ। ଆଉ ଯାଉଛି ମାଆଙ୍କ କତିକି, ମା 1 ବେଳେ ପର୍ଯ୍ୟନ୍ତ ମାଆଙ୍କ କତିରେ ରହିବି, ଆଉ ସେ ତ ତାଙ୍କୁ ନେବେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆଜ୍ଞା, ଜୟ ଜଗନ୍ନାଥ, ଜୟ ହିନ୍ଦ।